ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ଆଜି ଜାଣି ରଖିବା ବିତାଳୁ ମଞ୍ଜିକୁ ଗଜା କେମିତି କରିବା। ବିତାଳୁ ମଞ୍ଜିକୁ ଗଜା କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ, ଯାହାଫଳରେ ଆପଣଙ୍କର ବିତାଳୁ ମଞ୍ଜି ସବୁ ସମ୍ପୂର୍ଣ୍ଣ ଭାବରେ ଗଜା ହୋଇଯିବ, ଗୋଟେ ବି ବିତାଳୁ ମଞ୍ଜି ନଷ୍ଟ ହେବାର ଚାନ୍ସ ନାହିଁ। ଆସନ୍ତୁ ଆମେ ଦେଖିନେବା ବିତାଳୁ ମଞ୍ଜି ଗଜା କରିବାର ଫୁଲ୍ ପ୍ରୋସେସ୍। ଏ ହେଉଛି ବିତାଳୁ ମଞ୍ଜି। ବିତାଳୁ ମଞ୍ଜି କମ୍ପାନୀ ହେଉଛି ଶନିଗ୍ରହ, ଶନିଗ୍ରହର ଚକ। ଏହି ବିତାଳୁଟି ଚାଷ କଲେ ସବୁଠୁ ଅଧିକା ଫଳ ଦେଇଥାଏ ଆଉ ପ୍ରତ୍ୟେକ ବିତାଳୁର ଓଜନ 7 କେଜି 8 କେଜି ପର୍ଯ୍ୟନ୍ତ ଆସିଥାଏ। ଆସନ୍ତୁ ଜାଣି ରଖିବା ବିତାଳୁ ମଞ୍ଜି ଗଜା କରିବାର ପ୍ରୋସେସ୍, ଯାହାଫଳରେ ଆମର ବିତାଳୁ ମଞ୍ଜି ଗଜା କରିବାରେ କୌଣସି ଅସୁବିଧା ହେବ। ବିତାଳୁ ମଞ୍ଜି ଗଜା କରିବାର ଠିକ୍ 2ରୁ 3 ଦିନ ମଧ୍ୟରେ ବିତାଳୁ ମଞ୍ଜି ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯିବ। ଆସନ୍ତୁ ଜାଣି ରଖିବା ବିତାଳୁ ମଞ୍ଜି ଗଜା କରିବା। ଏ ହେଉଛି ବିତାଳୁ ମଞ୍ଜି। ବିତାଳୁ ମଞ୍ଜି ପ୍ରଥମେ କାଟି ପ୍ରଥମେ ଆମେ ଭଲ ଭାବରେ ବିତାଳୁ ପକେଟକୁ କାଟିବା, ତାପରେ ଗୋଟେ ପ୍ଲେଟ୍ରେ ଏକାଠି କରି ଢାଳି ନେବା। ଆମ ପାଖରେ ବର୍ତ୍ତମାନ 20 ପକେଟ ବିତାଳୁ ମଞ୍ଜି ଅଛି, ଯାହାକୁ ଆମେ କାଟିକି ଗୋଟେ ପ୍ଲେଟ୍ରେ ଗଜା କରିବା। ସବୁ ବିତାଳୁ ମଞ୍ଜି ପକେଟକୁ ଭଲରେ କାଟି ନେବା ଏବଂ ଗୋଟିଏ ପ୍ଲେଟ୍ରେ ଏକାଠି କରି ରଖିବା। ସବୁ ବିତାଳୁ ମଞ୍ଜି ଗୋଟେ ବଡ଼ ଜାଗାରେ କାଟିକି ରଖିଲା ପରେ ଆମେ ନେବା ଗୋଟିଏ ବଡ଼ ପରାତ କିମ୍ବା ଗାମଲା କିମ୍ବା ବଡ଼ ଜାଗାରେ ବାଲି ନେଇଯିବା। ପ୍ରଥମେ ମଞ୍ଜି ଅନୁଯାୟୀ ଗୋଟେ ବଡ଼ କିମ୍ବା ମିଡ଼ିୟମ୍ ସାଇଜ୍ର ଗୋଟେ ଗାମଲା ନେବେ। ଗାମଲାରେ କିଛି ପରିମାଣରେ ବାଲି ନେବେ, ଓଦା କିମ୍ବା ଶୁଖିଲା ବାଲି ହେଲେ ବି ଚଳିବ। ବାଲିକୁ ଠିକ୍ ହିସାବରେ ଗାମଲାରେ ପ୍ଲେନ୍ କରି ନେବେ। ପ୍ଲେନ୍ ହେଲା ପରେ ଆମେ ଜାଗା ଅନୁଯାୟୀ ବାଲି ରଖିବା, ସେ ଜାଗା ଅନୁସାରେ ମଞ୍ଜିକୁ ପକାଇବା। ଆମେ ଗୋଟେ ପ୍ଲେଟ୍ରେ ନେଇଛୁ 10 ପକେଟ୍ ମାଖନର ମଞ୍ଜି, ଆଉ ବାକି ମାଖନ ଗୁଡ଼ାକୁ କାଟି ନାହିଁ, ତାକୁ ଆଉ ଗୋଟେ ପ୍ଲେଟ୍ରେ ପକା ହେବ। ଆମ ପାଖରେ ବେଶୀ ମାଖନ ମଞ୍ଜି ଥିବାରୁ ଏ ଛୋଟ ଜାଗାରେ ଜାଗା ହେବନି, ସେଥିପାଇଁ କିଛି ମଞ୍ଜି ଆମେ କାଟିଦେବା। ମଞ୍ଜିକୁ ଓଦା କରିବା ପାଇଁ କିଛି ପାଣି ଦେବା, ତାପରେ ମଞ୍ଜିକୁ ଟିକେ ଓଦା କରିବା ପାଇଁ ଘାଣ୍ଟି ଦେବା। ମଞ୍ଜିଟା ଟିକେ ଓଦା ହେବା ପର୍ଯ୍ୟନ୍ତ ଟିକେ ଘାଣ୍ଟି ନେବା। ମଞ୍ଜିଟା ଠିକ୍ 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 ଭାବେ ଭିଜିଗଲା ପରେ ତାକୁ ଆମେ କ'ଣ କରିବା, ଗୋଟେ ଗାମଲାରେ ପ୍ରସ୍ତୁତ କରିଥିବା ମଞ୍ଜି ଗୁଡ଼ାକୁ ବିଛିଦେବେ। ମଞ୍ଜିକୁ ଗଜା କରିବାର ଦୁଇଟି ପ୍ରୋସେସ୍ ଅଛି। ଆମେ ମଞ୍ଜିକୁ ବାଲିରେ ପୋତିକି ବି ଗଜା କରିପାରିବା ଆଉ ଛିଞ୍ଚିକି ବି। ମଞ୍ଜିକୁ କେମିତି ପୋତିକି ଗଜା କରିବା ତାର ପ୍ରୋସେସ୍ ମୁଁ ବତାଉଛି। ପୋତିବା ମଞ୍ଜିକୁ ଏମିତି ପୋତିବା, ବାସ୍ ଏମିତି ମଞ୍ଜିକୁ ଲାଗି ଲାଗିକି ପୋତିବା। ଏମିତି ମଞ୍ଜି ପୋତି ସାରିଲା ପରେ ତାପରେ ବାଲି ଦେଇକି ଢାଙ୍କିଦେବା। ଆମେ ଏମିତି କରିପାରିବାନି, ଯେହେତୁ ଆମ ପାଖରେ 10 କିଲୋ ମଞ୍ଜି ଅଛି, ତ ଆମେ ତାକୁ ଅଲଗା ପ୍ରୋସେସ୍ରେ ମଞ୍ଜିକୁ ଗଜା କରିବା। ଆସନ୍ତୁ ଜାଣିବା କେମିତି ଆମେ ମଞ୍ଜିକୁ କ'ଣ କରିବା, ଗାମଲାରେ ବିଞ୍ଛିଦେବା। ଜାଗା ଅନୁଯାୟୀ ଆମେ ମାଖନ ମଞ୍ଜିକୁ ଗୋଟେ ଛୋଟ ଗାମଲାରେ ବିଞ୍ଚି ରଖୁଛେ, ଟିକେ ଗଜା ହେବା ପାଇଁ ମାଖନ ସୁବିଧା ହେବ। ମଞ୍ଜିକୁ ଠିକ୍ ଆକାରରେ ଗାମଲାରେ ବିଞ୍ଚି ସାରିଲା ପରେ ଆମେ ବାଲି ଦେବା। ତା ଉପରେ କ'ଣ କରିବା, ବାଲି ଦେନି ଆଉ ଟିକେ ବାଲି। ମଞ୍ଜି ଉପରେ ଆଟଲିଷ୍ଟ ଗୋଟେ ବାଲି ଏମିତି, ତାପରେ ମଞ୍ଜି ଢାଙ୍କି ହେଇକି ରହିବ। ଏବେ ଆମେ ମଞ୍ଜି ଉପରେ ବାଲିକୁ ଢାଙ୍କି ଦେଉଛେ। ମାନେ କି ମଞ୍ଜି ଗଜା ହେଲା, ଗୋଟେ ଗଜା ସବୁ ମଞ୍ଜି ଏକାଠି ଗଜା।
ବାଲିକୁ ଦେଇ ସାରିଲା ପରେ ତାପରେ ଢାଙ୍କିଦେବା। ଟିକେ ଏବେ ବାଲିକୁ ଆବଶ୍ୟକ ଅନୁସାରେ ପାଣି ଦେବା। ଦରକାର ଅନୁସାରେ ଆମେ ପାଣି ପକାଇବା। ତାପରେ ବାଲି ଓଦା ରହିଲେ ଆମ ମଞ୍ଜି ଗୁଡ଼ା ଗଜା ହେବାରେ ସୁବିଧା ହେବ। ପାଣି ସାରିଲା ପରେ